ଗୁଡ୍ ମର୍ଣ୍ଣିଂ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କାଲି ମୁଁ ଏଇ ଦମଦମ ଏୟାରପୋର୍ଟ ପାଖରେ ଗୋଟେ ଜଣେ ଭାଇ ରହୁଥିଲେ, ତାଙ୍କରି ରୁମ୍ରେ ରହିଗଲି। ତ କାଲି ତ ଆପଣମାନେ ଦେଖିଲେ କ'ଣ ହାୱଡ଼ା ପୋଲ, ତାପରେ ଫେରିରୁ ଆସିଲି ଏପଟିକି, ସେପଟେ ଆସିକି ମୁଁ ତାପରେ ରାତି ହେଇଗଲା, ତ ଗୋପ୍ରୋରେ ଆଉ ଦେଖା ହେଲାନି କିଛି। ତ ମୁଁ ସେଇଥିପାଇଁ ପଳେଇ ଆସିଲି, ଏଇଠି ତାଙ୍କ ରୁମ୍ରେ ରହିଲି। ଏବେ ଯାଉଛି ଏଇଠି ପାଖରେ ଥିବା ଗୋଟେ ଦକ୍ଷିଣେଶ୍ୱର ଟେମ୍ପଲ୍ ଯିବା ଆଉ ସେଇଠିର ଦୃଶ୍ୟ ଦେଖାଇବା ଆଉ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦିଆଯିବ। ଏଠି ଗୋଟେ ମେଟ୍ରୋ ପାଖରେ ଲେଖା ହେଇଛି I love Dakshineswar. Subhash Chandra Bose ଅଛନ୍ତି, ଆଉ ଜଣେ କିଏ ଅଛି। ଆଉ ଦକ୍ଷିଣେଶ୍ୱର ରାଣୀ ସ୍କାଏ ୱାକ୍, ଏଠି ଚାଲି ଚାଲି ଯିବା ଏପଟେ ପୁରା ମନ୍ଦିର ପର୍ଯ୍ୟନ୍ତ। ମେଟ୍ରୋ ଷ୍ଟେସନଟା ଏଇଟା, ପ୍ଲସ୍ ଚାଲି ଚାଲିକି ଯାଇପାରିବ। ଏଇଟା ଯେଉଁ ସ୍କାଏ ୱାକ୍ଟା ଅଛି, ଯେଉଁଟା ଚାଲି ଚାଲିକି ଆସିଲି, ତାପରେ ଏଇପଟେ ଗୋଟେ ହେଉଛି ଦକ୍ଷିଣକାଳୀ ମନ୍ଦିରକୁ ଯିବାକୁ ବାଟଟା। ସ୍କାଏ ୱାକ୍ରୁ ଚାଲି ଚାଲିକି ଆସିଲା ପରେ ମାନେ ତମେ ସେପଟେ ଫ୍ରଣ୍ଟର ଗୋଟେ ଅଛି ଗେଟ୍, ସେପଟେ ଆସିପାରିବେ ଯେଉଁଟା ଟ୍ରାଭେଲର ମାନେ ଆସୁଛନ୍ତି। କିନ୍ତୁ ସ୍କାଏ ୱାକ୍ରୁ ଆପଣମାନେ ପଳେଇ ଆସିବେ, ବେଷ୍ଟ ହେବ, କାହିଁକିନା ସେଟା ତା ଭିୟୁଟା ବଢ଼ିଆ ଅଛି। ଏଇଠି ଗୋଟେ ବିଲ୍ଡିଂ ଅଛି, ଏଇଟା ଲେଖା ହେଇଛି ଦେଖ ଗୋଟେ as many faith so many path, जितने मत उतने पथ, ମାନେ ଯେତିକି ମତ ସେତିକି ରାସ୍ତା। ଏଠି ଜଣକ ସ୍ୱାମୀଙ୍କ ମୂର୍ତ୍ତି ବି ମାନେ ଚିତ୍ର ବି କଢ଼ା ହେଇଛି, ବହୁତ ବଢ଼ିଆ। ଏଇଟା କିନ୍ତୁ ତା ସାମ୍ନାର କିଛି ଦୃଶ୍ୟ। ଏଇଟା ମନ୍ଦିରଟା, ଦକ୍ଷିଣେଶ୍ୱର ମନ୍ଦିରଟା। ବହୁତ ସଫା ସୁତୁରା ବି ଅଛି ଏଇଟା ସ୍ଥାନଟା, ପୁରା କ୍ଲିନ୍ କରି ରଖା ହେଇଛି, ସିଟି ଭଳିଆ ନୁହଁ। ସିଟିରେ ତ ବହୁତ ଅଳିଆ। ଏଇଠି ସେଇ ମନ୍ଦିରଟା, ଏଇଟା ପୋଲିସ ଆଉଟପୋଷ୍ଟ, ଏଇଟା ଏଣ୍ଟ୍ରି ପଏଣ୍ଟଟା। କିନ୍ତୁ ଏଠି ଫୋନ୍ ଆଲାଉ ନୁହଁ, ବ୍ୟାଗ୍ ଆଲାଉ ନୁହଁ, କିଛି ବି ଆଲାଉ ନୁହଁ। ଏଠି ସବୁ ଲେଖା ହେଇଛି ଇମ୍ପୋର୍ଟାଣ୍ଟ ନୋଟିସ୍ରେ। ଏଇଠି ସବୁ ଡିପୋଜିଟ୍ କରିବ। ଏ ବହୁତ ଆଜି ତ ବହୁତ ଭିଡ଼ ଜଣାପଡ଼ୁଛି। ସ୍କାଏ ୱାକ୍ରେ ତ ବହୁତ ଯେଉଁ ଭୋଗ ମିଳୁଥିଲା, ଯେଉଁ ଭିତରକୁ ନେବା ପାଇଁ ଫୁଲ ଦେଉନାହାନ୍ତି, ଖାଲି କପଡ଼ା ଦେଉଛନ୍ତି, ଆଉ କିଛି ବି ଦେଉନାହାନ୍ତି, ଖାଲି କପଡ଼ା ଆଉ ଗୋଟେ ଡଲା ଦେଉଛନ୍ତି ଆଉ ଧୂପ, ଆଉ ଫୁଲ ମୂଲ କାହିଁ ଦେଉନାହାନ୍ତି କିଛି କେ ଜାଣେ। ଏଇଠି ଗୋଟେ ସାମ୍ନାରେ ଗୋଟେ ମୂର୍ତ୍ତି ଅଛି ବାବାଙ୍କର।
কাপড়ের প্যান্টটা বের করে এই প্যান্টটা পরলে কেন?
ଯଦି ସ୍କାଏ ୱାକ୍ରୁ ନ ଆଣୁଛନ୍ତି ତାହେଲେ ଭୋଗ, ତାହେଲେ ସେଇ ସାମ୍ନାରେ ବି 28 ନମ୍ବର ଗେଟ୍ରେ, 98 97 ନମ୍ବର ଗେଟ୍ରେ, ସରି 1 ନମ୍ବର ଗେଟ୍ 2 ନମ୍ବର ଗେଟ୍ରେ ଦେଉଛନ୍ତି ଫୁଲ ସବୁ ଜିନିଷ ଭୋଗ, ସେଠି କିଣିପାରିବ। ସେଠି ଦେଖିଦେବା ଟିକେ କ'ଣ କ'ଣ ବିକ୍ରି କରୁଛନ୍ତି। ଆଉ ଏଠି ସବୁ ବିକ୍ରି କରୁଛନ୍ତି ସବୁ ଗୋଟେ 100 ଟଙ୍କା ଆଉ 200 ଟଙ୍କା, ଗୋଟେ ଛୋଟ ଡଲା ଗୋଟେ ବଡ଼ ଡଲା, ପରନ୍ତୁ କିଛି ବି ନାହିଁ। ସେପଟରେ ଗୋଟେ ମୂର୍ତ୍ତି ଫୂର୍ତ୍ତି ସବୁ ବିକ୍ରି ହେଉଛି, ଫଟୋ ଫଟୋ ଗୁଡ଼ା, ସେଠି ବି ଚାହିଁଲେ ତମେ କିଣିପାରିବ ସେ ଆମ ସାମ୍ନାରେ। ଏଇପଟେ ଗୋଟେ ମାର୍କେଟଟା, ଛୋଟ ମାର୍କେଟ। ଚାଟ ଆଉ ପାମ୍ପଡ଼ ବିକ୍ରି ହେଉଛି।
ଏସବୁ। ଏବେ ଯାଇକି ଦର୍ଶନ କରିଦେବା, ତାପରେ ଦେଖିବା ଆଉ କ'ଣ ଅଛି ସେପଟ ସାଇଡ଼୍ରେ, ଆଉ ଭିତରେ କ'ଣ କ'ଣ ହେଉଛି ତା ଇନଫର୍ମେସନ୍ ଦେଉଛି। ଆଉ ତାପରେ ସିକ୍ୟୁରିଟି ପାଖରେ ଏତେ ଚେକିଂ ଚାଲିଛି, ଆଉ କେଉଁଠି କ'ଣ କରିବି ସେ ଭିତରେ, ଆଉ ତ କେତେ ଚେକିଂ ଚାଲିବ ଆହୁରି। ଏଇଠି ସବୁ ଜମା କରିବ, ଏଠି ଚପଲ, ସେଠି କ୍ୟାମେରା, ସେଠି ବ୍ୟାଗ୍, ଅଲଗା ଅଲଗା ସବୁ ଡିପୋଜିଟ୍। ଦର୍ଶନ ସରିଯାଇଛି ବର୍ତ୍ତମାନ। ତା ଭିତରେ କ'ଣ ଅଛି କହିଲ, ଛୋଟ ଛୋଟ ବି 12ଟା ଶିବଲିଙ୍ଗ ଅଛି, ଆଉ ଗୋଟେ ରାଧାକୃଷ୍ଣଙ୍କ ବି ମୂର୍ତ୍ତି ଅଛି, ଆଉ ମାଆଙ୍କର 4ଟା ହାତ ଅଛି, ଯେଉଁଟାକି କୁହନ୍ତି ସେ 1840 ମସିହାରେ ଯେଉଁ ହେଇଥିଲା ଏଇ ମନ୍ଦିରଟା, ସେତେବେଳେ ଯିଏ ବନେଇଥିଲେ, ତ ଶିବଙ୍କୁ ଆଉ ମାତା କାଳୀଙ୍କୁ ଅଲଗା ଅଲଗା ରଖାଯାଇଥିଲା। ତ ତା ଇତିହାସ ସେଇଆ, 1840 ମସିହାରେ ଯେଉଁ ବନେଇଥିଲେ ଜଣେ ରାଣୀ, ସେଇଟା ଗୁଗୁଲ୍ କରିକି ମୁଁ କହିଦେବି ସିନେମାଟାରେ। ଏବେ ଦେଖି ଏବେ ବୁଲିବା ଚାରିପଟେ, ଦେଖିବା କ'ଣ କ'ଣ ଅଛି ଆଉ। ଓକେ, ଏଇପଟେ ଗୋଟେ ଅଛି ପାର୍କଟେ ବୁଲିବା ପାଇଁ ଚାରିପଟେ। ଏଇଟା ଫୋନ୍ କ୍ୟାମେରା ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ଲେଖା ହେଇଛି ମନ୍ଦିର ଭିତରେ। ଏଇଟା ଗୋଟେ ପାର୍କ ଭଳିଆ ଅଛି, ଯେଉଁଟାକି ତମେ ବୁଲି ପାରିବ। ଏଠି ଲେଖା ହେଇଛି ଗୋଟେ ଅନ୍ନଦାମ, ଖାଇବା ପିଇବା ବୋଧେ ହୁଏ। ବର୍ତ୍ତମାନ କିନ୍ତୁ ସକାଳ ହେଇଛି ନା, ଆଉ ଖୋଲା ହେଇନି ଆଉ କାଉଣ୍ଟର। ଏଇଟା ସେଇଟା ଅନ୍ନଦାମ ଭିତର ଜିନିଷଟା। ଏଠି ଆଉ ଗୋଟେ ମନ୍ଦିର ଅଛି, ରାଣୀ ରାସମଣୀ ଲୋକମାତା ଯିଏ ବନେଇଥିଲେ ଏଇ ମନ୍ଦିରକୁ ଯିଏ ବନେଇଥିଲେ ସେ ହେଉଛି ସେ ଲୋକମାତା ରାଣୀ ରାସମଣୀ। ଏଠି ଲୋକମାନେ ଗାଧେଉଛନ୍ତି, ଗାଧେଇ ଏଇଠି ଶୁଖଉଛନ୍ତି। ଏଇ ଭିତରକୁ ଯିବା, ଦେଖିବା। ଏଇଠି ଅଛି ଗଙ୍ଗା ନଦୀ କୂଳଟା, ଯେଉଁଟାକି ହୁଗୁଳି ନଦୀ ସାମ୍ନାରେ। ନଦୀର ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଦେଖ, ଏଠି ସ୍ୱାମୀ ଶାରଦାନନ୍ଦଙ୍କର ମୂର୍ତ୍ତି ଅଛି, ଏଠି ସ୍ୱାମୀ ରାମକୃଷ୍ଣାନନ୍ଦଙ୍କର ମୂର୍ତ୍ତି ଅଛି ଏଠି। ଆଉ ଯେଉଁମାନେ ସବୁ ଏଇଠି ଦୀକ୍ଷା ନେଇଥିଲେ ସେ ସମୟ ସମସ୍ତଙ୍କ ମୂର୍ତ୍ତିକୁ ସୁନ୍ଦର ସୁନ୍ଦର ମୂର୍ତ୍ତି ଏମିତି ବନା ହେଇଛି ଯେ ପୁରା କ୍ଲିଅର ଦେଖାଯାଉଛି ସେ ମୂର୍ତ୍ତି। ସ୍ୱାମୀ ବ୍ରହ୍ମାନନ୍ଦ, ସ୍ୱାମୀ ଯୋଗାନନ୍ଦ, ସ୍ୱାମୀ ପ୍ରେମାନନ୍ଦ, ବହୁତ ଗୋଟେ ମୂର୍ତ୍ତି ସେପଟରୁ ପୁରା ଏପଟ ପର୍ଯ୍ୟନ୍ତ ମୂର୍ତ୍ତି ବନା ହେଇଛି। କେଶବ ଚନ୍ଦ୍ର ସେନ ମୂର୍ତ୍ତି ଯେମିତି ଦେଖାଯାଉଛି ରିଏଲ୍। ମୂର୍ତ୍ତି ଗୁଡ଼ା ଯେଉଁ ବନାହେଇଛି ସାଇଡ଼୍ରେ, ଏଇଟା ଜଣାପଡ଼ୁଛି ପୁରା ରିଏଲ୍ ବୋଲି। ଏଇପଟେ ଯେଉଁ ନାହିଁ, ଏଇ ଯେଉଁ ମନ୍ଦିର ଗୁଡ଼ା ଭିତରେ ଅଛି, ଯେଉଁଟାକି ଆଲାଉ କରୁନାହାନ୍ତି ଫୋନ୍ କ୍ୟାମେରା। ଏଇଟା ସବୁ ଗୁଡ଼ା ଶିବଙ୍କର ଲିଙ୍ଗ ଅଛି, 12ଟା, ଏଇଠି 12ଟା ଅଛି, ଏଇଠି 6ଟା, ସେପଟ ସାଇଡ଼୍ରେ 6ଟା, ଏଇଟା କଭର୍ କରିଦେଇଛନ୍ତି। ଆଉ ଏଇଟା ଗଙ୍ଗା ତଟକୁ ଯିବା ପାଇଁ, ଏଇଟା ତୁମେ ଗାଧେଇକି ଏଇଠି ଦର୍ଶନ କରିପାରିବ, ଗଙ୍ଗାରେ ସ୍ନାନ କରିକି। ଏଇଟା ଗଙ୍ଗା। ଏଇଠି ଗୋଟେ ଅଛି ଘାଟଟେ, ସେଇଟା ଗୋଟେ ଘାଟଟେ ଅଛି ଯେଉଁଟାକି ଆଉ ବେଲୁର ମଠ ଯିବା ପାଇଁ ସେପଟେ ପାଇଁ, ସେଇଟା ସେପଟ ସାଇଡ଼୍ରେ, ଏପଟରେ ରୁଟ୍ ନାହିଁ। ଏଇଠି ତୁମେ ଗାଧେଇବ, ଏଇ ତଟରେ ଗାଧେଇକି ଏଇଠି ଦର୍ଶନ କରିବ ମନ୍ଦିର। ଏଇଟା ଗଙ୍ଗା ନଦୀ, ହୁଗୁଳି ନଦୀ। ଏଇଠି ଏତେ ବି ଅଳିଆ ନାହିଁ, ଟିକେ ସଫା ଅଛି ଜଣା।
ଏଇଟା ହେଉଛି ଦକ୍ଷିଣେଶ୍ୱର କାଳୀ ମନ୍ଦିର, ଯେଉଁଟାକି 8 କିଲୋମିଟର ଡିଷ୍ଟାନ୍ସ କେଉଁଠୁ ଷ୍ଟେସନ ପାଖରୁ, ହାୱଡ଼ାରୁ। କିନ୍ତୁ ମୁଁ ଥିଲି ଯେଉଁଠି ଦମଦମ ଏୟାରପୋର୍ଟ ପାଖରେ, ସେଠି ବି 8 କିଲୋମିଟର, ସେମ୍ ଡିଷ୍ଟାନ୍ସ। ତମେ ବସ୍ରେ ଆସିପାରିବ, ନହେଲେ ଘାଟ ମାଧ୍ୟମରେ ଆସିପାରିବ, ବେଲୁର ମଠ ଦେଇକି ଆସିପାରିବ। ବହୁତ ଗୁଡ଼ିଏ ତା'ର ଅଛି ରୁଟ୍ ଯେଉଁଟାକି ଆସିପାରିବ। ମେଟ୍ରୋରେ ବି ଆସିପାରିବ, ଯେଉଁଠି ଧର ତମ ମେଟ୍ରୋ ବି ମିଳିଲା, ଏଇଠି ମେଟ୍ରୋ ବି ଅଛି, ଦକ୍ଷିଣ କାଳୀ ମେଟ୍ରୋ ଷ୍ଟେସନ, ସେଇଥିରେ ତମେ ଆସିପାରିବ। ଏଇଠି ଆଉ ଯଦି କିଛି ଆଗକୁ ମିଳିଲା ଦେଖାଉଛି, ନହେଲେ ମନ୍ଦିରର ପାର୍ଶ୍ୱରେ ଯେଉଁ ଫାଷ୍ଟ ଯେଉଁ ଚିତ୍ରଟା ଦେଖିନଥିଲି, ଯେତିକି ବିଶ୍ୱାସ ସେତିକି ରାସ୍ତା, ସେଇ ତା ପଛପଟରେ ଏଇଟା ଗୋଟେ ଅଛି ଫୁଡ଼୍ ପ୍ଲାଜା। ଏଠି ଇଡ଼ଲି, ଦୋସା, ପୁରୀ ସବୁ କିଛି ମିଳେ। ଗୁରୁ ଭେଜ୍। ଏଇଟା କେମିତି ଦୃଶ୍ୟ, ସେଇଟା ମନ୍ଦିରଟା। ଏବେ ପାଇଁ ଦକ୍ଷିଣକାଳୀ ମନ୍ଦିରର ଦକ୍ଷିଣକାଳୀ ମନ୍ଦିର ଦର୍ଶନ ସରିଗଲା ଆଉ ଭିଡ଼ିଓଗ୍ରାଫି ଯାହା କରିବା କଥା ହେଇଗଲା। ଏବେ ଯିବା ଆଉ ଗୋଟେ କେଉଁଠି ଗୋଟେ ବୁଲିବା ପାଇଁ ମନ୍ଦିର। ଆଉ ମନ୍ଦିର ତ ଯାଇହେବନି, ଏବେ ବେଲୁର ମଠ ବୋଲି ପ୍ଲାନ୍ ଅଛି। ଦେଖିବା କେଉଁ ପଟେ ଯିବାକୁ ପଡ଼ିବ। ଫେରି ବୋଧେ ଏଇପଟେ ଯାଉଛି ବେଲୁର ମଠ ପର୍ଯ୍ୟନ୍ତ, ସେଇଟାରେ ଯିବି ବୋଲି ଭାବୁଛି। ଯା ଆଗକୁ ଦେଖିବା କେଉଁ ପଟରେ ଫେରି ପାଇଁ ବାଟ ଅଛି, ସେଠି ଯିବା। ଆଉ ଏଇଠି ଅଛନ୍ତି, ଏଇଠି ଯେଉଁ ମୂର୍ତ୍ତି ନାହିଁ ଦେଖ, ସେଇ ମନ୍ଦିର ଭିତରେ ସେଇଭଳିଆ ମୂର୍ତ୍ତି, ଗୋଟେ ବଡ଼ ମୂର୍ତ୍ତି ଆଉ ମା କାଳୀଙ୍କର। ଆଉ ଏଇଠି ଅଛି ଗୋଟେ 11 ଟଙ୍କା ନେଉଛନ୍ତି ଫେରି ବେଲୁର ମଠ ପାଇଁ। ଏଇଠି ଟିକେଟ୍ ନେଇଯିବା, ତାପରେ ଯିବା ବେଲୁର ମଠ। ଏଇଠି